ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ତଦନ୍ତର ଅନୁଧ୍ୟାନ କରିବେ ପୂର୍ବତନ ଜିଲ୍ଲା ଜଜ୍। ଜଷ୍ଟିସ୍ ଏବିଏସ୍ ନାଇଡୁ ତଦନ୍ତର ଅନୁଧ୍ୟାନ କରିବେ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତର ଅନୁଧ୍ୟାନ ନେଇ ହାଇକୋର୍ଟକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ତଦନ୍ତର ଅନୁଧ୍ୟାନ ନେଇ ହାଇକୋର୍ଟକୁ ରାଜ୍ୟ ସରକାର ଚିଠି ଲେଖିଥିଲେ ଏବଂ ଏଭଳି ନିଷ୍ପତ୍ତି ଆଜି ହାଇକୋର୍ଟ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ, ମମିତା ଯୋଉ ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାର ହାଇକୋର୍ଟକୁ ଚିଠି ଲେଖିଥିଲେ, ଅନୁରୋଧ କରିଥିଲେ ଯେ ସିଟିଂ ଜଜ୍ ହଉ କିମ୍ବା ଅବସରପ୍ରାପ୍ତ ଜଜଙ୍କ ଦ୍ଵାରା ଏଇ ଯୋଉ ତଦନ୍ତ ଚାଲିଛି ତାକୁ ମନିଟର କରିବା ପାଇଁ ରାଜ୍ୟ ସରକାର ଚିଠି ଲେଖିଥିଲେ। ଆଉ ହାଇକୋର୍ଟ ସେ ସମ୍ପର୍କରେ ଆଜି ନିଷ୍ପତ୍ତି ନେଇଛନ୍ତି। ତଦନ୍ତ ତଦାରଖ ଜଣେ ପୂର୍ବତନ ଜିଲ୍ଲା ଜଜକୁ ଦାୟିତ୍ୱ ଦେଇଛନ୍ତି, ତଦାରଖ କରିବେ ତଦନ୍ତର। ଯୋଉ ତଦନ୍ତର ସ୍ୱଚ୍ଛତା ଆଣିବା ପାଇଁ ଏଇ ଯୋଉ ଚାଲିଛି ମମିତା ହତ୍ୟା ଘଟଣାର ଯୋଉ ମାମଲା ଚାଲିଛି, ସେ ଘଟଣାର ଯୋଉ ଦେଖିବେ ଯଦି ତଦାରଖ କରିବା ପାଇଁ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ଦାୟିତ୍ୱ ଦେଇଛନ୍ତି ହାଇକୋର୍ଟ। ଆଉ ସେ ଟୋଟାଲ ଏ ଯୋଉ ତଦନ୍ତ ଚାଲିଛି ତଦାରଖ କରିବେ। କାରଣ ହାଇକୋର୍ଟକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ଆଉ ଅନୁରୋଧକୁ ରକ୍ଷା କରିକି ଇଏ ନିଷ୍ପତ୍ତି ବା ଇଏ ଦାୟିତ୍ୱ ହାଇକୋର୍ଟ ଦେଇଛନ୍ତି। ପୂର୍ବତନ ଜିଲ୍ଲା ଜଜକୁ ଏ ଦାୟିତ୍ୱ ଦେଇଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ଏ ଯୋଉ ମମିତା ହତ୍ୟା ଘଟଣାକୁ ନେଇକି ପୂର୍ବରୁ ମଧ୍ୟ ବିରୋଧୀ ମାନେ ସେମାନେ ମଧ୍ୟ ଦାବି କରୁଥିଲେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମଧ୍ୟ ତଦନ୍ତ କରାଯାଉ ବୋଲି। ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ଚିଠି ଲେଖିଥିଲେ ହାଇକୋର୍ଟକୁ, ଅନୁରୋଧ କରିଥିଲେ ଏ ତଦନ୍ତର ତଦାରଖ କରିବା ପାଇଁ ଜଣେ ବିଚାରପତିଙ୍କ ଦ୍ଵାରା ତଦାରଖ କରିବା ପାଇଁ ଚିଠି ଲେଖିଥିଲେ, ସିଟିଂ ଜଜ୍ ହଉ କିମ୍ବା ଅବସରପ୍ରାପ୍ତ ଜଜ୍ ତାଙ୍କ ମାଧ୍ୟମରେ ତଦାରଖ କରିବା ପାଇଁ। ଆଉ ସେ ସମ୍ପର୍କରେ ଆଜି ହାଇକୋର୍ଟ ନିଷ୍ପତ୍ତି ନେଇକି ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି ଯେ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁ ଏ ଘଟଣାର ଏ ତଦନ୍ତର ତଦାରଖ କରିବେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଜଷ୍ଟିସ୍ ଏବିଏସ୍ ନାଇଡୁ ମମିତା ମାମଲା ତଦନ୍ତର ଅନୁଧ୍ୟାନ କରିବେ। ଯେଉଁ ଚିଠିଟି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟଙ୍କୁ ଦିଆଯାଇଥିଲା, ସେଥିରେ ହାଇକୋର୍ଟ ମୋହର ମାରିଛନ୍ତି, ଯେଉଁଥିପାଇଁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ତଦନ୍ତର ଅନୁଧ୍ୟାନ କରିବା ପାଇଁ ଏଠି ଅନୁମତି ଦିଆଯାଇଛି।